ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Directorate of Secondary Education Odisha Bhubaneswar ତରଫରୁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି ଯେ 2021 ପାଇଁ ହଲିଡ଼େ ସବୁ ରିଲିଜ୍ କରାଯାଇଛି। ଏ ନୋଟିସ୍ରେ କେଉଁ ସବୁ ଦିନରେ କ'ଣ ସବୁ ହଲିଡ଼େ ପଡ଼ୁଛି, କେତେଟା ପଡ଼ୁଛି, ସେସବୁ କୁହାଯାଇଛି। ପୂର୍ବରୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ ସାରିଛନ୍ତି ଯେ ଅବଜରଭେସନ୍ ଡେ କେବଳ ସ୍କୁଲ କଲେଜ ଛୁଟି ରହିବ, ନହେଲେ ଆଉ ସବୁ ହଲିଡ଼େରେ ସ୍କୁଲ କଲେଜ ଚାଲିବ। ତେଣୁ ଏ ପିଡିଏଫ୍କୁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଅପଲୋଡ଼ କରିଦିଆଯିବ। ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇବେ, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍, ତାହେଲେ ଜଏନ୍ ହେଇଯିବେ। ମୁଁ ଆପଣମାନଙ୍କୁ କେବଳ ଅବଜରଭେସନ୍ ଡେ ସବୁ କହୁଛି, ଆଉ ଯେଉଁ ସବୁ ଡେ ରହିଲା ଆପଣମାନେ ପିଡିଏଫ୍ ପାଇଲେ ଦେଖିଦେବେ। ଓକେ, ଦେଖନ୍ତୁ, ଫାଷ୍ଟ ଯେଉଁ ଆମର ଅବଜରଭେସନ୍ ଡେ ରହୁଛି ନେତାଜୀ ଜୟନ୍ତୀ ବା ଶାମ୍ବ ଦଶମୀ, ସେଦିନ ଅବଜରଭେସନ୍ ଡେ ରହିବ 23/1/2021, ଅର୍ଥାତ୍ ଜାନୁଆରୀ 23 ତାରିଖ ଦିନ ସଟରଡେ ଆପଣମାନଙ୍କ ଅବଜରଭେସନ୍ ଡେ ରହିବ। ଦ୍ୱିତୀୟରେ ରହିବ ରିପବ୍ଲିକ୍ ଡେ, ଯାହାକି 26/1/2021 ଅବଜରଭେସନ୍ ଡେ ରହିବ। ଥାର୍ଡ଼ ରହିବ ଆପଣମାନଙ୍କର ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା ରହୁଛି, ସେଦିନ ମଧ୍ୟ 16/2/2021, ଫେବୃଆରୀ ମାସ 16 ତାରିଖରେ ଅବଜରଭେସନ୍ ଡେ ରହୁଛି। ତାପରେ ରହୁଛି ଉତ୍କଳ ଦିବସ, ଯାହାକି ଏପ୍ରିଲ ମାସ 1 ତାରିଖ 2021 ଅବଜରଭେସନ୍ ଡେ। ତାପରେ ଆପଣମାନଙ୍କର ରହୁଛି ଗଣେଶ ପୂଜା, ଯାହାକି 10/9/2021ରେ ରହୁଛି। ତାପରେ ରହୁଛି ଆପଣମାନଙ୍କର ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ଯାହାକି ହେଉଛି 2/10/2021ରେ ଅବଜରଭେସନ୍ ଡେ ରହୁଛି। ଟୋଟାଲ୍ ଅବଜରଭେସନ୍ ଡେ କେତେଟା ରହୁଛି? ଦୁଇଟା, ପାଞ୍ଚଟା, ଛଅଟା ଅବଜରଭେସନ୍ ଡେ ଆପଣମାନଙ୍କର ଇୟର୍ରେ ରହୁଛି। ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଆଗରୁ ଦେଇସାରିଛନ୍ତି ଯେ କେବଳ ଅବଜରଭେସନ୍ ଡେ ସେଲିବ୍ରେସନ୍ କରାଯିବ, ନହେଲେ ଆଉ ସବୁ ହଲିଡ଼େରେ ସ୍କୁଲ କଲେଜ ଚାଲିବ। ତେଣୁ ଏ ପିଡିଏଫ୍ ଆପଣ ମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇବେ, ଜଏନ୍ ହେଇଯିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନେ ହଲିଡ଼େ ସବୁ କେଉଁ ଦିନ କ'ଣ ପଡ଼ୁଛି, ରାଜ୍ୟ ସରକାରଙ୍କ ତରଫରୁ ରିଲିଜ୍ କରାଯାଇଛି ବା ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଛି, ଏ ନୋଟିଫିକେସନ୍ ପାଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।